ମୁଖ୍ୟ ଖବରରେ ଆଜି କଂଗ୍ରେସର ଅଭିଯୋଗ, କାଳିଆ ଯୋଜନାରେ ଘୋର ଅନିୟମିତତା, ସରକାରୀ କାର୍ଯ୍ୟାଳୟରେ ଭାଇ ଡାକିବା ମନା, ନକଲି କଲ୍ ସେଣ୍ଟର ଠାବ, 32 ଗିରଫ। ଏହା ବ୍ୟତୀତ ଆହୁରି 7ଟି ବଡ଼ ଖବର ରହିଛି ଏହି ଭିଡ଼ିଓରେ। ନମ୍ବର 1, ରେଳ ବିଭାଗରେ ଦଶମ ପାସ୍ କରିଥିବା ପିଲାଙ୍କ ପାଇଁ ବାହାରିଲା 4000 ପଦବୀ, ଦେବାକୁ ପଡ଼ିବନି କୌଣସି ପରୀକ୍ଷା। ଭାରତୀୟ ରେଲୱେ ଆପ୍ରେଣ୍ଟିସ୍ ନିଯୁକ୍ତି ପାଇଁ ବିଜ୍ଞାପନ ଜାରି କରିଛି। ରେଲୱେରେ ଖାଲି ପଡ଼ିଥିବା 4103ଟି ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ମିଳିବ। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଡିସେମ୍ବର 8 ଯାଏ ଆବେଦନ କରିପାରିବେ। ପଦବୀ ସଂଖ୍ୟା 4103 ରହିଥିବା ବେଳେ ଶିକ୍ଷାଗତ ଯୋଗ୍ୟତା ଦଶମ ଓ ଆଇଟିଆଇ ପାସ୍ କରିଥିବା ଆବଶ୍ୟକ ଏବଂ ପ୍ରାର୍ଥୀଙ୍କ ବୟସ ସୀମା ସର୍ବନିମ୍ନ 15 ବର୍ଷ ହେବା ଆବଶ୍ୟକ। ସର୍ବାଧିକ ବୟସ ସୀମାରୁ ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କୁ 5 ବର୍ଷ ଓ ଓବିସି ପ୍ରାର୍ଥୀଙ୍କୁ 3 ବର୍ଷ ଛାଡ଼ ଦିଆଯିବ। ଏହି ନିଯୁକ୍ତି ପାଇଁ ପ୍ରାର୍ଥୀମାନେ ସାଉଥ୍ ସେଣ୍ଟ୍ରାଲ ରେଲୱେର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଆବେଦନ ଫିସ୍ 100 ଟଙ୍କା ରହିଛି। ନମ୍ବର 2, ନକଲି କଲ୍ ସେଣ୍ଟର ଠାବ, 32 ଗିରଫ, ବିଦେଶୀ ନାଗରିକର ଦେଉଥିଲେ ପରିଚୟ। ଦିଲ୍ଲୀ ପୋଲିସ ରାଜଧାନୀ ନୂଆଦିଲ୍ଲୀରେ ନକଲି କଲ୍ ସେଣ୍ଟର ଠାବ କରି 32 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ବିଦେଶୀ ନାଗରିକ ପରିଚୟ ଦେଇ ଲୋକଙ୍କୁ ଠକୁଥିଲେ। ପୋଲିସ ରବିବାର ଏହି ସୂଚନା ଦେଇଛି। ପୋଲିସ କହିଛି ଯେ ପଶ୍ଚିମ ଦିଲ୍ଲୀର ମୋତିନଗରଠାରୁ ଏହି ଠକ ଗୋଷ୍ଠୀର ରାକେଟ ପରିଚାଳିତ ହେଉଥିଲା। ପୋଲିସ ଘଟଣାସ୍ଥଳରୁ 55ଟି କମ୍ପ୍ୟୁଟର, 35ଟି ମୋବାଇଲ ଓ ଅନ୍ୟ ସାମଗ୍ରୀ ସହିତ ବେଆଇନ ସଫ୍ଟୱେୟାର ସାମଗ୍ରୀ ଜବତ କରିଛି। ପୋଲିସର କହିବା ଅନୁସାରେ ନକଲି କଲ୍ ସେଣ୍ଟର ବାବଦରେ ନଭେମ୍ବର 15ରେ ସୂଚନା ମିଳିଥିଲା। ଏହି ଗୋଷ୍ଠୀର ସଦସ୍ୟମାନେ ନିଜକୁ କାନାଡା ପୋଲିସ ବୋଲି ପରିଚୟ ଦେଉଥିଲେ। ପୋଲିସ କହିଛି, କାନାଡା ନାଗରିକ ଏଲଭିସ୍ ହେନେରୀ ଏହି ଠକେଇ ବିରୋଧରେ ଅଭିଯୋଗ କରିଥିଲେ। ଅଭିଯୁକ୍ତମାନେ ବିଦେଶୀ ନାଗରିକଙ୍କୁ ସାମାଜିକ ବୀମା ନମ୍ବର ଉଲ୍ଲଂଘନ କରିଛନ୍ତି ବୋଲି କହି ଠକୁଥିଲେ। ନମ୍ବର 3, ନାବାଳିକାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ, କଲେଜ ଛାତ୍ର ଗିରଫ। ପିପିଲି ଥାନା ଅଞ୍ଚଳରେ ଜଣେ କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରିବା ଅଭିଯୋଗରେ ପୋଲିସ ଜଣେ କଲେଜ ଛାତ୍ରଙ୍କୁ ରବିବାର ଗିରଫ କରିଛି। କଲେଜ ଛାତ୍ରଙ୍କ ଘର ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଞ୍ଚଳରେ। ପୋଲିସ ସୂଚନା ମୁତାବକ, ଛାତ୍ର ଜଣକ ନିଜ ପରିବାର ସହ ପିପିଲି ଥାନା ଅଞ୍ଚଳରେ 10 ବର୍ଷ ଧରି ରହି ଆସୁଥିଲେ। ସେ ସ୍ଥାନୀୟ ଏକ ଘରୋଇ କଲେଜରେ ପଢ଼ନ୍ତି। ଭାଇରାଲ ହୋଇଥିବା ନାବାଳିକା ଜଣକ ମଧ୍ୟ ତାଙ୍କ ସହ ଏକା ଶ୍ରେଣୀରେ ପଢ଼ନ୍ତି। ଅଭିଯୁକ୍ତ ଛାତ୍ରଙ୍କ ଭାଇ ନାବାଳିକାଙ୍କ ସହ ନବମ ଶ୍ରେଣୀରୁ ପ୍ରେମ କରି ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ସେ ନାବାଳିକାଙ୍କ ଦୁର୍ବଳତାର ସୁଯୋଗ ନେଇ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ଉତ୍ତୋଳନ କରି ମୋବାଇଲରେ ରଖିଥିଲେ। 2 ବର୍ଷ ଧରି ଅଭିଯୁକ୍ତ ଛାତ୍ରଙ୍କ ଭାଇ ଆନ୍ଧ୍ରରେ ରହିଯାଇଥିଲେ। ଏହାର ସୁଯୋଗ ନେଇ ଅଭିଯୁକ୍ତ ଛାତ୍ର ତାଙ୍କ ଭାଇଙ୍କ ମୋବାଇଲରୁ ନାବାଳିକାଙ୍କ ଫଟୋ, ଭିଡିଓ ଆଣି ତାଙ୍କୁ ଦେଖାଇ ଶାରୀରିକ ସମ୍ପର୍କ ପାଇଁ କହିଥିଲେ। ମାତ୍ର ସେ ମନା କରିବାରୁ ଛାତ୍ର ଜଣକ ଭିଡିଓ ଭାଇରାଲ କରିଥିଲେ। ଏନେଇ ପୋଲିସ ଦଫା 376, 294/19ରେ ମାମଲା ରୁଜୁ କରିଛି। ନମ୍ବର 4, ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାରେ 6817 ଜଣ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା ରୁଜୁ ହୋଇଛି। ରାଜ୍ୟରେ ଲାଞ୍ଚ ନେଇ ଧରାପଡ଼ିବା ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6817 ଜଣ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା ରୁଜୁ ହୋଇଛି ବୋଲି କାଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାର ଏଥିପ୍ରତି ତତ୍ପର ରହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭିଜିଲାନ୍ସ ଜାଲରେ ପଡ଼ିଥିବା ସରକାରୀ କର୍ମଚାରୀଙ୍କ ମାମଲାର ଶୀଘ୍ର ଫଇସଲା ଲାଗି ନିୟମିତ ଭାବେ ଭିଜିଲାନ୍ସ ଏସିପିମାନେ ଭିଜିଲାନ୍ସ କୋର୍ଟର ଜଜ୍ମାନଙ୍କ ସହ ଯୋଗାଯୋଗ ରକ୍ଷା କରୁଛନ୍ତି। ରାଜ୍ୟରେ ସରକାରୀ କର୍ମଚାରୀଙ୍କ ନାଁରେ ଥିବା ଭିଜିଲାନ୍ସ ମାମଲାକୁ ନେଇ ବିଧାୟକ ସୁଧୀର ସାମଲଙ୍କ ଏକ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ 2019 ସେପ୍ଟେମ୍ବର 30 ସୁଦ୍ଧା 895 ଜଣ ପ୍ରଥମ ଶ୍ରେଣୀ ସରକାରୀ ଅଧିକାରୀଙ୍କ ନାଁରେ ଭିଜିଲାନ୍ସ ମାମଲା ରହିଛି। ଠିକ୍ ସେହିପରି 798 ଜଣ ଦ୍ୱିତୀୟ ଶ୍ରେଣୀ କର୍ମଚାରୀ, 3535 ଜଣ ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ନାଁରେ ଭିଜିଲାନ୍ସ ମାମଲା ରହିଛି। 193 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଓ 1396 ଜଣ ଅନ୍ୟାନ୍ୟ କର୍ମଚାରୀଙ୍କ ନାଁରେ ଭିଜିଲାନ୍ସ ମାମଲା ରହିଥିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି।
ନମ୍ବର 5, ସେବାୟତ ଦାବି କଲେ ରତ୍ନଭଣ୍ଡାର ଖୋଲାଯାଉ। ରତ୍ନଭଣ୍ଡାର ଖୋଲାଯାଉ, ଶ୍ରୀମନ୍ଦିର ରତ୍ନଭଣ୍ଡାରରେ କେତେ ସୁନା ରହିଛି ତାର ମେଳ କରାଯାଉ, ଏପରି ଦାବି କରିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ସୁପ୍ରିମକୋର୍ଟ ଆସନ୍ତା ଜାନୁଆରୀ 8 ତାରିଖରେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଉପରେ ଶୁଣାଣି କରିବେ। ଏହା ପୂର୍ବରୁ ରତ୍ନଭଣ୍ଡାର ଖୋଲିବାକୁ ସେବାୟତ ଦାବି କରିଛନ୍ତି। ହେଲେ ରତ୍ନଭଣ୍ଡାର ଖୋଲାଯିବ ନା ନାହିଁ, ସେ ନିଷ୍ପତ୍ତି ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଆଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ। ଶ୍ରୀ ସାହୁ କହିଛନ୍ତି, ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ସୁପ୍ରିମକୋର୍ଟକୁ ରିପୋର୍ଟ ଦିଆଯିବ। ତେବେ ରତ୍ନଭଣ୍ଡାର ଖୋଲାଯିବାର ଆବଶ୍ୟକତା ବର୍ତ୍ତମାନ ନିଶ୍ଚିତ ଭାବରେ ରହିଛି। ରତ୍ନଭଣ୍ଡାରର ସୁରକ୍ଷା ନେଇ ଯେତେବେଳେ ସେବାୟତମାନଙ୍କ ଉପରକୁ ଅଙ୍ଗୁଳି ଦେଖାଗଲାଣି, ତେଣୁ ଏହା ନିଶ୍ଚିତ ଭାବେ ଖୋଲାଯିବା କଥା। ନମ୍ବର 6, ବ୍ୟାଙ୍କରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁରକ୍ଷିତ ରହିବ ଗ୍ରାହକଙ୍କ ଜମାରାଶି। ଅର୍ଥ ମନ୍ତ୍ରାଳୟ ବ୍ୟାଙ୍କରେ ଜମା ଥିବା ଲୋକଙ୍କ ଜମାରାଶିର ବୀମା 1 ଲକ୍ଷରୁ ବୃଦ୍ଧି କରି 5 ଲକ୍ଷ ଟଙ୍କା କରିବା ଉପରେ ବିଚାର କରୁଛି। ଅକ୍ଟୋବର ମାସରେ ଗୃହମନ୍ତ୍ରୀ ଏନେଇ ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲକୁ ସଂକେତ ଦେଇଥିଲେ। ଏହା ପୂର୍ବରୁ ମଧ୍ୟ ଅର୍ଥମନ୍ତ୍ରୀ ଏହି ରାଶିରେ ବୃଦ୍ଧି କରାଯିବା ଉପରେ ସଂକେତ ଦେଇସାରିଛନ୍ତି। କେବଳ ଏତିକି ନୁହେଁ, ବୃହତ୍ ଜମାରାଶି ଉପରେ ବୀମା ରାଶି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ସରକାର ଚିନ୍ତା କରୁଛନ୍ତି। ଯଦି ଏପରି ହୁଏ, ଜମାରାଶିର ବୀମା 1993 ପରେ ପ୍ରଥମ ଥର ପାଇଁ ବୃଦ୍ଧି ହେବ। 1992 ମସିହାରେ ପ୍ରତିଭୂତି ଘୋଟାଲା ପରେ ଯେତେବେଳେ ବ୍ୟାଙ୍କ ଅଫ୍ କରାଟ ଦେବାଳିଆ ହୋଇଯାଇଥିଲା, ଏହାପରେ ସରକାର 1993 ମସିହା ଜାନୁଆରୀ 1 ତାରିଖରେ ବ୍ୟାଙ୍କର ଜମାରାଶିର ବୀମା 30,000 ଟଙ୍କାରୁ ବୃଦ୍ଧି କରି 1 ଲକ୍ଷ ଟଙ୍କା କରିଥିଲେ। ଏହି ବୀମାର ଅର୍ଥ, ଯଦି କୌଣସି ବ୍ୟାଙ୍କ ଦେବାଳିଆ ହୁଏ, ତେବେ ଏହାର ଜମାକାରୀ ସର୍ବାଧିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ସରକାରଙ୍କ ଠାରୁ ପାଇପାରିବେ। ଏହା ସହ ଏହି ବୀମାର ଅର୍ଥ ଏହା ଯେ ଜମାରାଶି ଯେତେ ଟଙ୍କା ରହିଥିଲେ ମଧ୍ୟ ସରକାର ଗ୍ରାହକଙ୍କୁ 1 ଲକ୍ଷ ଟଙ୍କା ହିଁ ଦେବେ। ଯଦି ବୀମା ରାଶି ବଢ଼ି 5 ଲକ୍ଷ ହୁଏ, କୌଣସି ବ୍ୟାଙ୍କ ଦେବାଳିଆ ହୋଇଗଲେ ଗ୍ରାହକଙ୍କୁ 5 ଲକ୍ଷ ମିଳିବ। ନମ୍ବର 7, କାଳିଆ ଯୋଜନାକୁ ନେଇ କୃଷିମନ୍ତ୍ରୀଙ୍କ ଉପରେ ବର୍ଷିଲା କଂଗ୍ରେସ। କାଳିଆ ଯୋଜନାରେ ଘୋର ଅନିୟମିତତା ହୋଇଥିବା ଅଭିଯୋଗ କରି ବିରୋଧୀ କଂଗ୍ରେସ ସରକାରଙ୍କୁ ଘେରିଛି। ବିଧାନସଭାରେ କୃଷିମନ୍ତ୍ରୀ କାଳିଆ ଯୋଜନା ନେଇ ମିଥ୍ୟା ତଥ୍ୟ ଦେଇଥିବା କଂଗ୍ରେସ ଅଭିଯୋଗ ଆଣିବା ସହିତ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ବରିଷ୍ଠ କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ କାଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ନିର୍ବାଚନୀ ଫାଇଦା ହାସଲ କରିବା ଲାଗି ସରକାର କାଳିଆ ଯୋଜନାକୁ ବ୍ୟବହାର କରିଛନ୍ତି। ନିର୍ବାଚନ ସମୟରେ କାଳିଆ ଯୋଜନା ଆଳରେ ସରକାର ଲକ୍ଷାଧିକ ଅଯୋଗ୍ୟ ବ୍ୟକ୍ତିଙ୍କୁ କୋଟି କୋଟି ଟଙ୍କା ବାଣ୍ଟିଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କ ସମ୍ପର୍କରେ କୃଷିମନ୍ତ୍ରୀଙ୍କ ନିକଟରେ ସମସ୍ତ ତଥ୍ୟ ଥିବାବେଳେ ସେ ବିଧାନସଭାରେ ମିଥ୍ୟା ତଥ୍ୟ ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଗତ 13 ତାରିଖରେ ବିଧାୟକ ଅଶ୍ୱିନୀ ପାତ୍ରଙ୍କ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ ଅରୁଣ ସାହୁ ଗୃହରେ ତଥ୍ୟ ଦେଇ କହିଥିଲେ, କାଳିଆ ଯୋଜନାର ପ୍ରଥମ କିସ୍ତିରେ ପାଇଥିବା ମୋଟ 51,05,290 ହିତାଧିକାରୀଙ୍କ ମଧ୍ୟରୁ ମୋଟ 45,965 ହିତାଧିକାରୀ ଅଯୋଗ୍ୟ ବୋଲି ଚିହ୍ନଟ ହୋଇଛି। କିନ୍ତୁ କୃଷି ବିଭାଗର ତଥ୍ୟ ଅନୁସାରେ କେବଳ 10ଟି ଜିଲ୍ଲାରେ ଅଯୋଗ୍ୟ ହିତାଧିକାରୀ ସଂଖ୍ୟା 1,72,908। ତେଣୁ 30ଟି ଜିଲ୍ଲାକୁ ହିସାବକୁ ନିଆଗଲେ ଅଯୋଗ୍ୟ ହିତାଧିକାରୀ ସଂଖ୍ୟା ଢେର ଅଧିକ ହେବ। କେଉଁ ଆଧାରରେ କୃଷିମନ୍ତ୍ରୀ ଗୃହରେ ଭୁଲ ତଥ୍ୟ ଦେଲେ ବୋଲି କଂଗ୍ରେସ ପ୍ରଶ୍ନ କରିଛି। କୃଷିମନ୍ତ୍ରୀ ମିଥ୍ୟା ଏବଂ ବିଭ୍ରାନ୍ତିକର ତଥ୍ୟ ଦେଇଥିବାରୁ ସେ ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। ତେବେ କଂଗ୍ରେସର ଅଭିଯୋଗ ଭିତ୍ତିହୀନ ବୋଲି କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ନମ୍ବର 8, ଫେସବୁକ୍ ଟ୍ୱିଟରକୁ ଟକ୍କର ଦେବାକୁ ଆସିଲା WT social. Facebook ଓ ଟ୍ୱିଟରକୁ ଟକ୍କର ଦେବାକୁ ଏକ ନୂଆ ସୋସିଆଲ ସାଇଟ୍ ଆସିଛି। ଏହା ହେଉଛି WT social. Facebook ଟ୍ୱିଟରରେ ନଥିବା କେତେକ ନୂଆ ଫିଚର ଏହି ନୂଆ ସାଇଟ୍ରେ ରହିଥିବା କୁହାଯାଉଛି। ଏହାର କାର୍ଯ୍ୟକାରିତା ଫେସବୁକ୍ ଓ ଟ୍ୱିଟର ଠାରୁ କେତେକ କ୍ଷେତ୍ରରେ ଭିନ୍ନ ରହିଛି। ଏଥିରେ ସାଇନ୍ ଅପ୍ କରିବା ମାଗଣା। ତେବେ ସାଇନ୍ ଅପ୍ ପରେ ବ୍ୟବହାରକାରୀଙ୍କୁ ଏହି ସାଇଟ୍ ୱେଟ୍ ଲିଷ୍ଟରେ ରଖିବା ସହିତ ଅନ୍ୟ ସାଙ୍ଗମାନଙ୍କୁ ଇନଭାଇଟ୍ କରିବାକୁ ସୂଚନା ଦେଇଥାଏ। ଏକ ମାସ ମଧ୍ୟରେ ଏହା ସହିତ 50,000ରୁ ଅଧିକ ବ୍ୟବହାରକାରୀ ଯୋଗାଯୋଗରେ ରହିଛନ୍ତି। ୱିକିପିଡ଼ିଆର ସହ ସଂସ୍ଥାପକ ଜିମି ୱାଲ୍ସ ଏହାକୁ ଲଞ୍ଚ କରିଛନ୍ତି। ଏହି ସାଇଟ୍ରେ ବ୍ୟବହାରକାରୀ ନିଜର ଆର୍ଟିକିଲ୍ ସେୟାର କରିପାରିବେ।
ତେବେ ଏଥିରେ ବିଜ୍ଞାପନ ଦେଇ ହେବ ନାହିଁ। ଏହି ସାଇଟ୍ର ଆରମ୍ଭ ୱିକି ଟ୍ରିବ୍ୟୁନ୍ ଭାବେ କରାଯାଇଥିଲା। ତେବେ ଏହା ସେତେ ସଫଳ ହୋଇନଥିଲା। ତେଣୁ ଏହାକୁ ପରିବର୍ତ୍ତନ କରି WT social ଭାବେ ନାମିତ କରାଯାଇଛି। ନମ୍ବର 9, ଟୋକନ ବ୍ୟବସ୍ଥା ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ସମ୍ବଲପୁର, ବରଗଡ଼ ଓ ବଲାଙ୍ଗୀର ମଣ୍ଡି ଖୋଲିଥିଲେ ମଧ୍ୟ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ଗତ 15 ତାରିଖରୁ ମଣ୍ଡି ଖୋଲିଲାଣି, ହେଲେ ବିକ୍ରି ହୋଇନପାରି ମଣ୍ଡିରେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ। ଟୋକନ ବ୍ୟବସ୍ଥାକୁ ବିରୋଧ କରି ଧାନ ବିକ୍ରି କରୁନାହାନ୍ତି ଚାଷୀ। ଚାଷୀଙ୍କ ଅଭିଯୋଗ, ଟୋକନ ବ୍ୟବସ୍ଥାରେ ନିର୍ଦ୍ଦିଷ୍ଟ ପରିମାଣର ଧାନ ବିକ୍ରି ହୋଇପାରିବ। ଏଥର ଭଲ ଅମଳ ହୋଇଛି, ଏହି ବଳକା ଧାନକୁ କିପରି ବିକ୍ରି କରିବେ, ଏହାକୁ ନେଇ ସମ୍ବଲପୁର ଓ ପଦ୍ମପୁର ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ବରଗଡ଼ରେ ଟୋକନ ମିଳିନଥିବାରୁ ମଣ୍ଡିରେ ଧାନ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ମଣ୍ଡି ଖୋଲିବା ପୂର୍ବରୁ ମିଲ୍ରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଓ ଚାଉଳ ଭର୍ତ୍ତି ରହିଛି। ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ ଡିଏଲ୍ପିସି ମିଟିଂରେ ନଭେମ୍ବର 15 ଠାରୁ ଧାନ କିଣା ଦିନ ଧାର୍ଯ୍ୟ କରିଥିଲେ। ହେଲେ କିଛି ଅସାଧୁ ମିଲର୍ସ ପ୍ରଶାସନକୁ ହାତ କରି ନିଜ ଖରିଫ ଟାର୍ଗେଟ 15 ତାରିଖ ମଧ୍ୟରେ ସରକାରଙ୍କୁ ଦେଲା ପରେ ମଧ୍ୟ ଏବେ ତାଙ୍କ ମିଲ୍ ଗୁଡ଼ିକରେ ଗଚ୍ଛିତ ହୋଇ ରହିଛି ବିପୁଳ ପରିମାଣର ଧାନ ଓ ଚାଉଳ। ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଗଲା ପରେ ମଧ୍ୟ ସେଭଳି କିଛି ସୁଫଳ ମିଳିନାହିଁ। ସାଧାରଣତଃ ମିଲର୍ସମାନେ ମଣ୍ଡି ସହାୟତାରେ ଚାଷୀମାନଙ୍କଠାରୁ ଧାନ କିଣନ୍ତି। ଏହି ଧାନକୁ ପ୍ରୋସେସ୍ କରି ପୁଣି ଚାଉଳ ସରକାରଙ୍କୁ ଦେଇଥାନ୍ତି। ସରକାର ଏବର୍ଷ ଧାନ ପ୍ରତି କ୍ୱିଣ୍ଟାଲ ପିଛା 1815 ଟଙ୍କା ଧାର୍ଯ୍ୟ କରିଛନ୍ତି। ଚାଷୀମାନଙ୍କ ଠାରୁ ମାତ୍ର 1200 ଟଙ୍କା ପ୍ରତି କ୍ୱିଣ୍ଟାଲ ଦେଇ ଆଗତୁରା କିଣି ମିଲ୍ରେ ମହଜୁଦ ରଖିଛନ୍ତି ମିଲର୍ସ। ନମ୍ବର 10, ସରକାରୀ କାର୍ଯ୍ୟାଳୟରେ ଭାଇ ଡାକିବା ମନା। ସରକାରୀ କାର୍ଯ୍ୟାଳୟ ମଧ୍ୟରେ ଭାଇ ଡାକିବାକୁ ନେଇ କଡ଼ା ପ୍ରତିବନ୍ଧକ ଲଗାଯାଇଛି। ରାଜ୍ୟ ସରକାରଙ୍କ ପଶୁ ସମ୍ପଦ ନିର୍ଦ୍ଦେଶାଳୟର ପଶୁପାଳନ ନିର୍ଦ୍ଦେଶକ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାର ଉଲ୍ଲଂଘନ ହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶନାମାରେ ଚେତାଇ ଦିଆଯାଇଛି। ନିର୍ଦ୍ଦେଶନାମା ଅନୁଯାୟୀ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କୁ ଭାଇ ଡାକିବା କିମ୍ବା ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଅନ୍ୟ କର୍ମଚାରୀଙ୍କୁ ଭାଇ ଡାକିବା ଦ୍ୱାରା ସରକାରୀ ମର୍ଯ୍ୟାଦା ଭଙ୍ଗ ହେଉଛି। ଏହା ସହ ଓଡ଼ିଶା ସରକାରଙ୍କ କର୍ମଚାରୀ ଆଚରଣ ବିଧି 1959ର ମଧ୍ୟ ଉଲ୍ଲଂଘନ ହେଉଛି। ତେଣୁ କାର୍ଯ୍ୟାଳୟରେ ମର୍ଯ୍ୟାଦା ରକ୍ଷା କରିବା ପାଇଁ ପରାମର୍ଶ ଦିଆଯାଇଛି। ନଭେମ୍ବର 16 ତାରିଖରେ ପଶୁପାଳନ ନିର୍ଦ୍ଦେଶକ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି।